ପିଲାମାନେ, ତୁମେ ପୂର୍ଣ୍ଣ ସଂଖ୍ୟାର ଲ.ସା.ଗୁ ଏବଂ ଗ.ସା.ଗୁ ବାହାର କରିଥିବ। ଏବେ ଚାଲ ଭଗ୍ନ ସଂଖ୍ୟାର ଲ.ସା.ଗୁ ବାହାର କରିବା। ଲ.ସା.ଗୁ କେମିତି ବାହାର କରିବା ନା, ଲବମାନଙ୍କର ଲ.ସା.ଗୁ ବାଇ ହର ମାନଙ୍କର ଗସାଗୁ। ନା, ଲବମାନଙ୍କର ଲ.ସା.ଗୁ ବାହାର କରିବା। ଲବରେ କିଏ ଅଛି? 2, 3, 4, 5। କ'ଣ ପଡ଼ିବ? 2 ପକାଇ ଦିଅ। 2 କେ 2, 3 କେ 3, 2 ଦୁଲେ 4, 5କୁ 5, ଆଉ କିଛି ପଡ଼ିପାରିବ ନାହିଁ। 5 ଦୁଲେ 10, 10 ତିରି 30, 3 ଦୁଲେ 60। ଲବମାନଙ୍କର ଲ.ସା.ଗୁ ହେଲା 60। ହରମାନଙ୍କର ଗସାଗୁ 3, 4, 5, 6। ଏଥିରେ କୌଣସି ସଂଖ୍ୟା ପଡ଼ିପାରିବ ନାହିଁ, ତେଣୁ 1 ପଡ଼ିବ। ଗସାଗୁ ସମସ୍ତଙ୍କ ଦ୍ୱାରା ଛୋଟ ଦରକାର, 1 ପଡ଼ିବ, ତେଣୁ 1 ହେଲା। ତେଣୁ 60। 60 ହେଲା ଏଇ ଭଗ୍ନ ସଂଖ୍ୟା ଗୁଡ଼ିକର ଲ.ସା.ଗୁ। ଧନ୍ୟବାଦ।